ବାଦ ବିବାଦର ରାଜନୀତି ଭିତରେ କାଳିଆ ଠାକୁର କ'ଣ ପାଇଁ? ଜଗନ୍ନାଥ କ'ଣ ଏତେ ଶସ୍ତା ହେଇଗଲେ ଯେ ରାଜନୀତିର ଇଙ୍ଗିତ ଭିତରେ, ରୋଜଗାର କରିବାର ପନ୍ଥା ଭିତରେ, ମାଧ୍ୟମ ବନେଇବାର ହାତବାରିସି ସାଜିବାରେ ସବୁବେଳେ କ'ଣ ଜଗନ୍ନାଥଙ୍କୁ ବ୍ୟବହାର କରାଯାଉଛି? ଭିଡ଼ିଓଟି ସେୟାର କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ ପଲିଟିସିଆନ୍ସମାନଙ୍କୁ ଏବଂ ପ୍ରଶ୍ନ ପଚାରନ୍ତୁ ସେଇ ଦୈତାପତି ସେବାୟତମାନଙ୍କୁ। ଏବଂ ୟେସ୍, ମୋତେ ଫଲୋ କରନ୍ତୁ, because ମୋତେ ମୋଟିଭେସନ୍ ମିଳିବ ଏମିତି ସାରା ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ବନେଇବାକୁ। କଥା ହେଉଛି ଯେ ପ୍ରାଥମିକ ସ୍ତରରେ ମମତା ବାନାର୍ଜୀ ବା ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ସରକାର ଦୀଘାରେ ପ୍ରତିଷ୍ଠା କରନ୍ତି ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ସାଧାରଣ ଓଡ଼ିଆ ହିସାବରେ ଗର୍ବ କରିବା ଦରକାର ଯେ ଆମ ଜଗନ୍ନାଥ ସଂସ୍କୃତିର ସମ୍ପ୍ରସାରଣ ଘଟୁଛି ଏବଂ ପ୍ରସାରଣ କ୍ଷେତ୍ରରେ ଜଗନ୍ନାଥଙ୍କୁ ଆଜି ଦେଶ ବିଦେଶ, ରାଜ୍ୟ, ଗାଁ, ସହର, ପୁରପଲ୍ଲୀ ସବୁ ଜାଗାରେ ପ୍ରତିଷ୍ଠା କରାଯାଉଛି। ଆମ ଜଗନ୍ନାଥ ସଂସ୍କୃତି ପ୍ରସାରିତ ହେଉଛି। ଯଦି ଜଗନ୍ନାଥ ମନ୍ଦିରକୁ ଯାଉଥିବା ପ୍ରତ୍ୟେକ ଭକ୍ତ ଦେଖନ୍ତି, ସେଠି ଓଡ଼ିଆ ଭକ୍ତଙ୍କ ତୁଳନାରେ ଅନେକ ସାରା ବଙ୍ଗୀୟ ବା ବେଙ୍ଗଲରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ। ଟୁରିଷ୍ଟମାନେ ହେଉ, ଓଡ଼ିଶାର ବ୍ୟବସାୟୀମାନେ ହୁଅନ୍ତୁ ବା ପୁରୀରେ ରହୁଥିବା ବ୍ୟବସାୟୀ ସଂଘମାନେ ନିହାତି ଭାବରେ ତାଙ୍କଠୁ ପ୍ରଫିଟ୍ ଅର୍ନ କରନ୍ତି। ହେଲେ ଏଠି ପଲିଟିକାଲ ଆଟାୟାର ଭିତରେ ମମତା ମ୍ୟାଡ଼ାମ ବା ମମତା ବାନାର୍ଜୀ, ଯିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ସିଏ ଗୋଟେ ଟ୍ରମ୍ପ କାର୍ଡ଼ ଖେଳିଛନ୍ତି। ମୋଟିଭ୍ ହିସାବରେ ସିଏ ଜଗନ୍ନାଥଙ୍କୁ ନେଇ ଦୀଘା ବା କଲିକତାରେ ପ୍ରତିଷ୍ଠା କରିବାର କାରଣ ହେଉଛି ଏଇଆ, ପଶ୍ଚିମବଙ୍ଗର ଆଗନ୍ତୁକ ବା ଶ୍ରଦ୍ଧାଳୁମାନେ ଓଡ଼ିଶା ମୁହାଁ ନ ହୋଇ ପଶ୍ଚିମବଙ୍ଗରେ ହିଁ ରହିଯିବେ। ଏ ଜାଗାରେ ଭକ୍ତିକୁ ଏକ କୋଠରୀ ଭିତରେ ବନ୍ଦ କରିବାର ଅଧିକାର ତାଙ୍କୁ ଦେଲା କିଏ? ଯଦି ଏମିତି କିଛି ଇନିସିଏଟିଭ୍ସ ନେବାର ଥିଲା, ତାହେଲେ ଷ୍ଟେଟମେଣ୍ଟ, ମିଡ଼ିଆ ରିଲିଜ୍ ନିହାତି ଭାବରେ ଅନେକ ବର୍ଷ ପୂର୍ବରୁ ତାଙ୍କୁ କରିବାର ଥିଲା। ହେଲେ ନିର୍ବାଚନ ପୂର୍ବରୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରି ଜଗନ୍ନାଥଙ୍କ ନାଁରେ ଟ୍ରମ୍ପ କାର୍ଡ଼ ଖେଳିଲେ କ'ଣ ପାଇଁ? ଏବଂ ଯଦି ଖେଳିଲେ, ତାହେଲେ ବାଦ ବିବାଦ ଭିତରେ ଓଡ଼ିଶା ସହିତ ଯେତେବେଳେ ତାଙ୍କର ରାଜନୈତିକ ସମ୍ପର୍କ ଠିକ୍ ନାହିଁ, ସେତେବେଳେ ଆଜି ଓଡ଼ିଶା ନିହାତି ଭାବରେ ପ୍ରଶ୍ନ ପଚାରିବ ଯେ ଆମ ସଂସ୍କୃତିର ଆରାଧ୍ୟ ଦେବତା, ଆମ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣଙ୍କ ରାଜ୍ୟରେ କ'ଣ ପାଇଁ? ଠିକ୍ କହିଲି କି ଭୁଲ କହିଲି? ନିହାତି ଭାବରେ ମତ ସେୟାର କରିବେ। ପ୍ରମୋସନ୍ କରନ୍ତୁ, ପ୍ରମୋଟ୍ ହୁଅନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ନେଇ ନୁହଁ। ଜଣେ ଜଗନ୍ନାଥ ସଂସ୍କୃତି ପ୍ରେମୀ ହିସାବରେ ମୋର ଏତିକି ଅନୁରୋଧ ଆପଣମାନଙ୍କ ପାଖରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।